ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସିବା ଏକ ବଡ଼ ଖବରକୁ। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ବା SSR ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆପଡ଼ା ଉପନିର୍ବାଚନ ଭୋଟର ତାଲିକା ସଂଶୋଧନ ହେବା ପାଇଁ ଯାଉଛି। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବା ପାଇଁ ଯାଉଛି। ଆପତ୍ତି, ଅଭିଯୋଗ ଏବଂ ସଂଶୋଧନ କରିପାରିବେ ଭୋଟରମାନେ। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ କରାଯିବ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ତ ଇଏ ବଡ଼ ଖବର, ଯାହାକି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆପଡ଼ାରେ ଯେଉଁଭଳି ଭାବରେ ବିଧାୟକଙ୍କ ବିୟୋଗ ପରେ ଏବେ ଉପନିର୍ବାଚନ ପାଇଁ ବାଟ ଫିଟୁଛି ଏବଂ ଇଏ କଥା ଆମେ କହିପାରିବା କି ନିର୍ବାଚନ କମିଶନ ତରଫରୁ ବଡ଼ ଅପଡେଟ୍ କି ଯେଉଁଭଳି ଭାବରେ ନୂଆପଡ଼ା ଉପନିର୍ବାଚନ ନେଇ ଅପଡେଟ୍ ଆସିଛି କି ଭୋଟର ତାଲିକା ସଂଶୋଧନ ହେବା ପାଇଁ ଯାଉଛି। 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା ଏବଂ ବିଧାୟକଙ୍କ ବିୟୋଗ ପରେ ଯେଉଁଭଳି ଭାବରେ ଉପନିର୍ବାଚନ ହେବା ପାଇଁ ଯାଉଛି, ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବା ପାଇଁ ଯାଉଛି ଏବଂ ଯେଉଁ ଭୋଟରମାନେ ରହିଛନ୍ତି ତାଙ୍କର ଯଦି କିଛି ଆପତ୍ତି, ଅଭିଯୋଗ ଏବଂ ସଂଶୋଧନ କରିପାରିବେ ଭୋଟରମାନେ ଏବଂ ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ କରାଯିବ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ କରାଯିବ। ତ ଏଇ ବଡ଼ ଅପଡେଟ୍ ଯାହା ଆସି ପହଞ୍ଚୁଛି ଇଲେକ୍ସନ କମିଶନ ତରଫରୁ, SSR ବା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କରିବା ପାଇଁ ଯାଉଛି ଏବଂ ଏ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନୂଆପଡ଼ା ଉପନିର୍ବାଚନ ନେଇ ଇଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି କି ଭୋଟର ତାଲିକା ସଂଶୋଧନ କରାଯିବା ଅଛି ଏବଂ 15 ତାରିଖରେ ବାହାରିବ ଚିଠା ଭୋଟର ତାଲିକା ଏବଂ ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା ଏବଂ ଅକ୍ଟୋବର 9ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବ SSR। ତ ଇଏ ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ଆସିବା ପାଇଁ ଯାଉଛି। ଉପନିର୍ବାଚନ ପାଇଁ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ। ଏନେଇ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଯାହା ଆପତ୍ତି, ଅଭିଯୋଗ ଏବଂ ସଂଶୋଧନ କରିପାରିବେ ଭୋଟରମାନେ। ଆସନ୍ତାକାଲି ସୁଦ୍ଧା ମତଦାନ କେନ୍ଦ୍ରର ପୁନର୍ ଯାହାକି ଦାବି ଏବଂ ଆପତ୍ତି ଦାଖଲ କରିପାରିବେ। ଅବଧି ସେପ୍ଟେମ୍ବର 15ରୁ 29 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଏ ବଡ଼ ଅପଡେଟ୍ ଯାହାକି ନିର୍ବାଚନ କମିଶନ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ଯେତେବେଳେ ଇଏ ସିଟ୍ ମଧ୍ୟ ଖାଲି ପଡ଼ିଛି, କାରଣ ଦିନ ପୂର୍ବରୁ ବିଧାନସଭା ସଚିବାଳୟ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା କି ନୂଆପଡ଼ା ବିଧାନସଭା ଆସନ ଖାଲି ହେଲା। ଆଉ ୟାର ଭିତରେ ଯେତେବେଳେ ନିୟମ ରହିଛି 6 ମାସ ଭିତରେ ନିର୍ବାଚନ ହେବ, ତେଣୁ କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମଧ୍ୟ ତାରିଖ ମଧ୍ୟ ପ୍ରକାଶ ପାଇପାରେ। କିନ୍ତୁ ତା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଅର୍ଥାତ୍ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ୟା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ SSR ଆରମ୍ଭ ହୋଇଛି, ସ୍ପେଶାଲ ସମାରୀ ରିଭିଜନ ମଧ୍ୟ ଆରମ୍ଭ ପାଇଁ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କାରଣ ଯେତେବେଳେ ଆପଣ ଦେଖିବେ 9 ତାରିଖ ଅର୍ଥାତ୍ ଅକ୍ଟୋବର 9 ତାରିଖ ଦିନ ଚୂଡ଼ାନ୍ତ ତାଲିକା ମଧ୍ୟ ଭୋଟର ତାଲିକା ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଭୋଟର ତାଲିକା ଅର୍ଥାତ୍ ଚିଠା ଭୋଟର ତାଲିକା ଦିନକ ପରେ ଅର୍ଥାତ୍ 15 ସେପ୍ଟେମ୍ବର ଆଉ ଦିନକ ପରେ ମଧ୍ୟ ଚିଠା ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇବ ଏବଂ ଯେଉଁ ଭୋଟରମାନେ ଚାହିଁବେ ସେମାନଙ୍କର ଆପତ୍ତି ଅଭିଯୋଗ ମଧ୍ୟ କରିପାରିବେ। ସେ ନେଇ ମଧ୍ୟ ସମୟ ରହିଛି, ଅର୍ଥାତ୍ 15 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ, ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 29 ତାରିଖ ମଧ୍ୟରେ ଯେକୌଣସି ଭୋଟର ଚାହିଁଲେ ସେମାନଙ୍କର ଆପତ୍ତି ଅଭିଯୋଗ ମଧ୍ୟ କରିପାରିବେ। ଏବଂ ଆପତ୍ତି ଅଭିଯୋଗ ସରିବା ପରେ ଏବଂ 17 ତାରିଖ ଅର୍ଥାତ୍ ଅକ୍ଟୋବର 17 ସୁଦ୍ଧା ମଧ୍ୟ ଏହାର ତାଲିକା ମଧ୍ୟ ପ୍ରକାଶ ପାଇବ। ଅର୍ଥାତ୍ ଦେଖିବେ ଦାବି ଏବଂ ଆପତ୍ତିର ସମାଧାନ ଏବଂ କରାଯିବ ଏବଂ ଅକ୍ଟୋବର 9ରେ ମଧ୍ୟ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଯେହେତୁ ଇଏ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍, କାରଣ ଆପଣ ଦେଖିବେ ଯେତିକି ଭୋଟର ରହିଛନ୍ତି ଭୋଟରଙ୍କ ଅନୁସାରେ ମଧ୍ୟ ବୁଥ୍ ମଧ୍ୟ ସେଟଅପ୍ କରାଯିବ। କାରଣ ଯେଉଁ ବୁଥରେ ମିନିମମ୍ ମ୍ୟାକ୍ସିମମ୍ କେତେ ଭୋଟର ଭୋଟ ଦେଇପାରିବେ ତାହା ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ମଧ୍ୟ ପ୍ରାବଧାନ ରହିଛି, ସେ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ କିଛି ଦେଖିବେ ଯେତେବେଳେ ଭୋଟର ତାଲିକା ସଂଶୋଧନ ଭୋଟର ତାଲିକା ପାଇଁ ପ୍ରତି ଉପନିର୍ବାଚନ ପୂର୍ବରୁ ଏଇଟା କରାଯାଇଥାଏ। କାରଣ ଯେତେବେଳେ 2024ରେ ନିର୍ବାଚନ ଗଲା, କିନ୍ତୁ ତାପରେ ଅନେକ କିଏ ସେଠି ଯଦି ମୃତାହତ ମଧ୍ୟ ହୋଇଥିବେ, କାହାର କୌଣସି ମଧ୍ୟ ଭୋଟର ତାଲିକାରେ କିଏ ବାଦ ପଡ଼ିଥିବେ, କାହାର କିଛି ଭୁଲ ଭୋଟକାର ରହିଥିବ। ତେଣୁ ଏ ଚିଠା ତାଲିକା ପ୍ରକାଶ ପାଇବା ପରେ ସମସ୍ତେ ମଧ୍ୟ ଜାଣିପାରିବେ ଏବଂ ସେମାନେ ଚାହିଁଲେ ଆପତ୍ତି ଅଭିଯୋଗ ମଧ୍ୟ କରିପାରିବେ। ଅର୍ଥାତ୍ ଆଉ ଦିନକ ପରେ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା, 15 ତାରିଖରେ ଚିଠା ତାଲିକା ପ୍ରକାଶ ପରେ 15ରୁ 29 ମଧ୍ୟ ସମୟ ରହିଛି, ଅର୍ଥାତ୍ 14 ଦିନ ମଧ୍ୟ ସମୟ ରହିଛି। 14 ଦିନ ଭିତରେ କିଏ ଚାହିଁଲେ ଆପତ୍ତି ଅଭିଯୋଗ କରିପାରିବେ। ଆଉ ଚୂଡ଼ାନ୍ତ ତାଲିକା 9 ତାରିଖ ଅକ୍ଟୋବର 9ରେ ପ୍ରକାଶ ପାଇବ। ଯେହେତୁ ନିୟମ ରହିଛି ଯେ ଖାଲି ବିଧାନସଭା ଆସନ ଖାଲି ହେବାର 6 ମାସ ପରେ ମଧ୍ୟ ଉପନିର୍ବାଚନ ହେବାର ଅଛି, ତେଣୁ ପରବର୍ତ୍ତୀ ମୁହୂର୍ତ୍ତ ସ୍ୱତନ୍ତ୍ର କେସ୍ ହୁଏତ ଗଡ଼ିପାରେ। କିନ୍ତୁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ତାରିଖ ଘୋଷଣା କରିପାରନ୍ତି।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯେଉଁ କଥା କହୁଥିଲେ କି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ବିଗୁଲ ବାଜି ଯାଇଛି, କାରଣ ଯେଉଁଭଳି ଭାବରେ ତିନୋଟି ଦଳର ତାଙ୍କର ସେମାନେ ପ୍ରିପାରେସନ୍ ଆରମ୍ଭ କରିଛନ୍ତି, ସେ ଭିତରେ ଯେଉଁ ଏସ୍ଏସ୍ଆର୍ କଥା କୁହାଯାଉଛି, ଏବେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ହେବା ପାଇଁ ଯାଉଛି, ତା ମାନେ ବିଗୁଲ ବାଜି ଯାଇଛି। ଏପଟେ ଆଡମିନିଷ୍ଟ୍ରେଟିଭ ବା ଇଲେକ୍ସନ କମିଶନ ତରଫରୁ ପ୍ରିପାରେସନ୍ ଆରମ୍ଭ ହୋଇଛି, ସେପଟେ ରାଜନୀତିକ ଦଳମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ ଆରମ୍ଭ କରିଛନ୍ତି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ର ନିର୍ବାଚନ ଆୟୋଗ କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିବେ। ତା ପୂର୍ବରୁ ରାଜ୍ୟ ନିର୍ବାଚନ ଅଧିକାରୀଙ୍କର ଯେଉଁ ଆୟୋଗର ତାଙ୍କର ଯାହା ପ୍ରାବଧାନ ରହିଛି, ଯେହେତୁ ତାଙ୍କର କାର୍ଯ୍ୟ ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏକ ପ୍ରକାର କୁହାଯିବ ନିର୍ବାଚନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯେତେବେଳେ କୌଣସି ମୁହୂର୍ତ୍ତରେ ବି ଯଦି ତାରିଖ ଘୋଷଣା ହେଉଛି ତାହେଲେ କୌଣସି ସମସ୍ୟା ହେବ ନାହିଁ। ଅର୍ଥାତ୍ ଅକ୍ଟୋବର 9 ପୂର୍ବରୁ ନିର୍ବାଚନ ହେବାର ନାହିଁ। ଆଜି ଗୋଟେ କଥା ସ୍ପଷ୍ଟ, ଅକ୍ଟୋବର 9 ପରେ କୌଣସି ମୁହୂର୍ତ୍ତରେ ମଧ୍ୟ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ତାରିଖ ଘୋଷଣା କରିବେ, ସେ କଥା କୁହାଯାଇପାରିବ ନାହିଁ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଏକ ପ୍ରକାର ରାଜନୈତିକ ତାତି ମଧ୍ୟ ବଢ଼ିଲାଣି, ପାଣିପାଗ ମଧ୍ୟ ରାଜନୈତିକ ପାଣିପାଗ ମଧ୍ୟ ଉଷ୍ମ ହେଲାଣି ନୂଆପଡ଼ାରେ, କାରଣ ତିନି ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କଲେଣି। କାରଣ ନିର୍ବାଚନ ପରେ 2024 ନିର୍ବାଚନ ପରେ ଯେତେବେଳେ ରାଜ୍ୟ ପ୍ରଥମ ଉପନିର୍ବାଚନ ଦେଖିବ, ଗୋଟେ ହାଇ ଭୋଲ୍ଟେଜ ଲଢ଼େଇର ମଧ୍ୟ ସମ୍ଭାବନା ରହିଛି। କାରଣ ନିର୍ବାଚନ ପରେ କୁହାଯାଉଛି ଉଭୟ ଶାସକ ଏବଂ ବିରୋଧୀଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ। କାରଣ ନିର୍ବାଚନ ଯେତେବେଳେ ଯାଇଥିଲା ଗୋଟେ ମାହୋଲ, ଯେତେବେଳେ ବିରୋଧୀ ମଧ୍ୟ ଅଭିଯୋଗ କଲେ ଗୋଟେ ମାହୋଲ ବନିଥିଲା, ସରକାର ଗୋଟେ ମାହୋଲ ଭିତରେ ସରକାର ଆସିଲେ, କିନ୍ତୁ ସରକାର ଯେତେବେଳେ ଆସିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ପପୁଲାରିଟି ଟେଷ୍ଟ ମଧ୍ୟ ହେବ। ବିରୋଧୀ ଭାବେ ଦେଖିବେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ମଧ୍ୟ ବିରୋଧୀ ଆସନରେ ବସିଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। କଂଗ୍ରେସ ଦେଖିବେ ପିସି ସଭାପତି ନିର୍ବାଚନ ପରେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ତାଙ୍କର ହୋମ୍ କନଷ୍ଟିଚୁଏନ୍ସି, ତାଙ୍କ ପାଇଁ ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ। ତେଣୁ ତିନି ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ନୂଆପଡ଼ା ଉପନିର୍ବାଚନ, କାରଣ ଏହି ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ କି କାହାର କେତେ ଲୋକପ୍ରିୟତା ରହିଛି, ଲୋକମାନଙ୍କ ପାଖରେ କାହାର କେତେ ଗ୍ରହଣୀୟତା ରହିଛି। ଗୋଟେ ନିର୍ବାଚନ ପାଇଁ ତିନି ଦଳ ଏବେଠୁ ଅଣ୍ଟା ଭିଡ଼ିଲେଣି, କାହାକୁ କିଏ କ୍ୟାଣ୍ଡିଡେଟ୍ କରିବ।
ନିଶ୍ଚିତ ଭାବରେ ଅଜେଶ, ଆପଣ ଯାହା କହୁଥିଲେ କି ଏ ତିନି ଦଳ ପାଇଁ ଏସିଟେଟ୍ ହେବା ପାଇଁ ଯାଉଛି, ଗୋଟିଏ ପଟେ ବିଜେଡ଼ି ପାଇଁ ସମ୍ମାନର ପ୍ରଶ୍ନ, ଆଉ ଗୋଟେ ପଟେ ପପୁଲାରିଟି ମୋହନ ମାଝୀଙ୍କର ଏବଂ ମନମୋହନ ସାମଲଙ୍କର, ସେପଟେ ଇଏ ବିଜେଡ଼ି ବିଜେପି କନ୍ଦଳ ଭିତରେ କଂଗ୍ରେସ ଲାଭ ଉଠାଇପାରେ, ଯେଭଳି ଭାବରେ ଆଦିବାସୀ ଭୋଟ ମଧ୍ୟ ସେ ଜାଗାରେ ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କ ସବିଶେଷ ସୂଚନା ପାଇଁ।